ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ। କ୍ୟୁରେଟିଭ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ତେବେ ପବନ ପାଖରେ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ରହିଛି। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ଆବେଦନ କରିଥିଲା ପବନ। ଓପନ କୋର୍ଟରେ ଏହାର ଶୁଣାଣି କରିବା ପାଇଁ ପବନଙ୍କ ଓକିଲ ଏପି ସିଂ ଆବେଦନ କରିଥିଲେ। ମାତ୍ର ଜଷ୍ଟିସ ରମନ୍ନାଙ୍କ ଚାମ୍ବରରେ ଏହାର ଶୁଣାଣି କରିବାକୁ ଖଣ୍ଡପୀଠ ସ୍ଥିର କରିଥିଲେ। ଆଜି 5 ଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା। ଆସନ୍ତାକାଲି ସକାଳ 6ଟାରେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଛି। ପବନ ବ୍ୟତୀତ ଅନ୍ୟ ତିନି ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଛି। ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ। କ୍ୟୁରେଟିଭ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ତେବେ ପବନ ପାଖରେ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ରହିଛି। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ଆବେଦନ କରିଥିଲା ପବନ। ଓପନ କୋର୍ଟରେ ଏହାର ଶୁଣାଣି କରିବା ପାଇଁ ପବନଙ୍କ ଓକିଲ ଏପି ସିଂ ଆବେଦନ କରିଥିଲେ। ମାତ୍ର ଜଷ୍ଟିସ ରମନ୍ନାଙ୍କ ଚ୍ୟାମ୍ବରରେ ଏହାର ଶୁଣାଣି କରିବାକୁ ଖଣ୍ଡପୀଠ ସ୍ଥିର କରିଥିଲେ। ଆଜି 5 ଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା। ଆସନ୍ତାକାଲି ସକାଳ 6ଟାରେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଛି। ପବନ ବ୍ୟତୀତ ଅନ୍ୟ ଦୋଷୀଙ୍କ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଛି। ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଖାରଜ। କ୍ୟୁରେଟିଭ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ତେବେ ପବନ ପାଖରେ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ରହିଛି। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ଆବେଦନ କରିଥିଲା ପବନ। ବରିଷ୍ଠ ଆଇନଜୀବୀ ମଧୁ ମାଧବ ଜେନା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଏହାରି ଭିତରେ ପବନ ପାଖରେ ମଧ୍ୟ ରାଜକ୍ଷମା ଆବେଦନ ପାଇଁ ଆଉ ଏକ ସୁଯୋଗ ବି ମଧ୍ୟ ରହିଛି। କଣ କହିବେ?
ହଁ, ଏଇଟା ତ ନିଶ୍ଚିତ ଭାବରେ ଆମର ଆଇନର ପରିସରଭୁକ୍ତ। ଭାରତୀୟ ଆଇନ ବିଭାଗ ଆଉ ନ୍ୟାୟପାଳିକାରେ ଯୋଉ ପ୍ରକାର ବିଭିନ୍ନ ପ୍ରକାର ସିଷ୍ଟମ ରହିଛି, ଆପଣ ଦେଖିଥିବେ ଆମ ଭାରତର ପ୍ରଧାନମନ୍ତ୍ରୀ କି ଯେତେବେଳେ ତାଙ୍କ ସୁରକ୍ଷା କର୍ମୀ ମାନେ ମର୍ଡର କରିଦେଇଥିଲେ ବନ୍ଧୁକ ଗୁଳିରେ, ସେ କେସ୍ ମଧ୍ୟ କେବଳ ଗୋଟିଏ କେସ୍ ଗୋଟିଏ ଜଜ୍ ବିଚାର କରୁଥିଲେ ଏବଂ ଜେଲ ଭଳିଆ ଚାରିପଟ ବିରାଟ କାନ୍ଥ ଭିତରେ ସେ ପ୍ରକ୍ରିୟା ଜାରି ହେଇଥିଲା। 4 ବର୍ଷ କେତେ ମାସ ଲାଗିଥିଲା ସେ କେସ୍ ସରିବା ପାଇଁ। ଇଏ ଯାହା ହଉ, କେସ୍ ସରିଲେ ପରେ ମଧ୍ୟ ଇଏ ଗୋଟେ ପ୍ରକ୍ରିୟା ଚାଲିଛି, କେମିତି ତାକୁ ଫାଶୀ ଦଣ୍ଡରୁ ମୁକୁଳେଇକି ତାକୁ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା କରୁଛନ୍ତି ଓକିଲମାନେ। ଓକିଲମାନଙ୍କର ଧର୍ମ ଏବଂ ନ୍ୟାୟାଳୟରେ ବି ଧର୍ମ ତାର ଦରଖାସ୍ତକୁ ଯଦି ଏଇ ଦରଖାସ୍ତଟାକୁ ରିଜେକ୍ଟ ନ କରିକି ଯଦି ଆଡମିସନ ନ ହେଇଥାନ୍ତା, ତାହେଲେ ଗୋଟିଏ ପ୍ରକାରର ହେଇଥାନ୍ତା। ଏଇଟା ଆଡମିଟ ହେଲା ଏବଂ ଶୁଣାଣି ହେଲା, ରିଜେକ୍ଟ ହେଲା, ଯାହା ଆମେ ବର୍ତ୍ତମାନ ଖବର ପାଉଛୁ। ତେଣୁ ଏଇ ରିଜେକ୍ଟ ହେଲା ମାନେ ତାଙ୍କ ପାଖରେ ଆଉ ଗୋଟେ ସୁଯୋଗ ରହୁଛି। ଆସନ୍ତା କାଲି ଫାଶୀ ଦଣ୍ଡ ଅଛି ସକାଳ 6ଟା ବେଳେ। ସେ ଏଇ ଜିନିଷଟା ଏଣ୍ଟରଟେନ କରାଯିବ କି ନାହିଁ, ସେଇଟା ବି ବଡ କଥା। ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ ସେ ଯୋଉ ରାଜକ୍ଷମା ପାଇଁ ଦରଖାସ୍ତ କରିବ, ସେଇଟା ଆଇନ ବିଭାଗର ଏବଂ ହୋମ ଡିପାର୍ଟମେଣ୍ଟ ଏମାନଙ୍କୁ ଏମାନେ ବୁଝନ୍ତି ଡିପାର୍ଟମେଣ୍ଟ। ଏମାନଙ୍କ ପାଖରେ ଯଦି ଫାଇଲ ହୁଏ, ତାହେଲେ 2 ଦିନ ଲାଗିଯିବ। ଯଦି ଏମାନେ ଆଜି ଫାଇଲ ନ କରିପାରନ୍ତି, କାଲି ସକାଳୁ ଫାଶୀ ହେଇଯାଇଥିବ। ଯଦି ଆଜି ଏମାନେ କୌଣସି ପ୍ରକାର ଫାଇଲ କରିପାରୁଛନ୍ତି ଏବଂ ଦରଖାସ୍ତ ସରକାରଙ୍କ ପାଖରେ ପହଞ୍ଚୁଛି, ତାହେଲେ କଣ ହେଇପାରେ। କିନ୍ତୁ ଯଦି ଏମାନେ ଦରଖାସ୍ତଟା ପହଞ୍ଚି ନ ପାରୁଛି କିମ୍ବା ତାକୁ କେହି ରଖୁଛନ୍ତି କି ନ ରଖୁଛନ୍ତି, ଏ ଟେକ୍ନିକାଲ ଜିନିଷ ଏଇଟା। ତେଣୁ ଏସବୁ ପରିସ୍ଥିତିରେ କିଛି କହିହବନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଛି, ପାଟିଆଲା ହାଉସ କୋର୍ଟ ଫାଶୀ ଦଣ୍ଡ ପାଇଁ ୱାରେଣ୍ଟ ଜାରି କରିସାରିଛନ୍ତି। ସେ ୱାରେଣ୍ଟଟା ଏପର୍ଯ୍ୟନ୍ତ ଇନଫୋର୍ସ ଅଛି। ସେଇଟା ରିଭୋକ୍ ହେଇନି କି ରିଟର୍ନ କରାହେଇନି। ତେଣୁ ସେଇଟା ଇନଫୋର୍ସ ଅଛି। ଫାଶୀ ହେବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏକଦମ ନିଶ୍ଚିନ୍ତ ଯେ ଫାଶୀ ଆସନ୍ତାକାଲି ସକାଳ 6ଟା ବେଳେ ହବା ଥୟ। ଦେଖାଯାଉ କଣ ହଉଛି। ଆମେ ଏଇକୁ ସବୁ ଆଶା କରିକି ରହିବା ଏବଂ ନ୍ୟାୟ ମିଳୁ ସମସ୍ତଙ୍କୁ, ନିର୍ଭୟାର ମା ବାପା ଖୁସି ହୁଅନ୍ତୁ, ଭାରତୀୟ ସମସ୍ତ ଲୋକ ଖୁସି ହୁଅନ୍ତୁ ଫାଶୀ ଦଣ୍ଡ ହେଲେ। କିନ୍ତୁ ତାର ଓକିଲ ତା ଧର୍ମ ସେ କରୁଛନ୍ତି, କୋର୍ଟ କଚେରୀ ତାଙ୍କ ଧର୍ମ କରୁଛନ୍ତି। ୟା ଭିତରେ କଣ ହଉଛି କଣ ନାହିଁ ସେ କହିହବନି। ଠିକ ଅଛି, ଆମେ ଆଶା କରିବା ଆସନ୍ତାକାଲି ଫାଶୀ ଦଣ୍ଡ ହଉ, ଆମେ ବି ଖୁସି ହବୁ।
ଆଜ୍ଞା, ଯେହେତୁ ଆସନ୍ତାକାଲି ସକାଳ 6ଟାରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନ ପାଇଁ ରାଜକ୍ଷମା ଆବେଦନର ଏକ ସୁଯୋଗ ମଧ୍ୟ ରହିଛି। ତେବେ ଯଦି ଆବେଦନ କରିବ ରାଜକ୍ଷମା ପାଇଁ ତ ହଠାତ୍ ରିଜେକ୍ଟ ହେବନି?
ନା, ମିନିମମ୍ 2 ଦିନ ଲାଗିବ ଏଟା ପ୍ରୋସେସ ହବା ପାଇଁ। ପ୍ରୋସେସ ହବା ପାଇଁ 2 ଦିନ ଲାଗେ। ପ୍ରୋସେସ ହେଇସାରିକି ତାପରେ ରିଜେକ୍ସନ ପାଇଁ ପୁଟଅପ୍ ହବ, ସେ ତାପରେ ରିଜେକ୍ଟ ହବ। କାହିଁକିନା ଆମର ଯୋଉ ଅଛି ସିଷ୍ଟମ, ଯୋଉ କିରାନୀ ଆଉ ଅଫିସିଆଲ ପ୍ରୋସେସ, ଇଏ 2 ଦିନ ଲାଗିବ। ତେଣୁ ୟା ଭିତରେ ମୁଁ ଭାବୁଛି ଯଦି ଦରଖାସ୍ତ ଆଜି ସେମାନେ ରିଜେକ୍ସନ ଅର୍ଡର ନେଇକି ଦରଖାସ୍ତ କରିପାରିବେ, ସେଇଟା ବି ଅସମ୍ଭବ ନୁହେଁ କିଛି। ତେଣୁ ଦେଖାଯାଉ କଣ ହଉଛି। କିନ୍ତୁ ତଥାପି ଆମର ଯେହେତୁ ଫାଶୀ ଦଣ୍ଡ ଅର୍ଡରଟା, ୱାରେଣ୍ଟଟା ଏପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହେବା ପାଇଁ ରହିଛି, ଆଉ ତା ଉପରେ କିଛି ପ୍ରଭାବ ପଡିନାହିଁ। ଆଶା କରିବା ଫାଶୀ ଦଣ୍ଡ ହେଇପାରେ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଆଜି ଦେଖିବା 1-2ଟା ପର୍ଯ୍ୟନ୍ତ, ତାପରେ କଣ ହେଇପାରୁଛି। ସମସ୍ତ ପ୍ରକାର ଆଶା ଆମ ପାଖରେ ଅଛି, ଦେଖାଯାଉ କଣ ହଉଛି।
ଆଜ୍ଞା, ଯଦି 2 ଦିନ ସମୟ ଲାଗିବ ରାଜକ୍ଷମା ଆବେଦନ ରିଜେକ୍ଟ କରିବା ପାଇଁ, ଯୋଉ କହିଲେ କି 2 ଦିନ ସମୟ ଲାଗିବ, ତେବେ ପୁଣି ଡେଥ୍ ୱାରେଣ୍ଟ ଜାରି କରାଯିବ?
ହଁ, ପୁଣି 15 ଦିନ, 14 ଦିନ ସମୟ ଦିଆଯିବ ଡେଥ୍ ୱାରେଣ୍ଟ ପାଇଁ। ପରିବାର ଲୋକଙ୍କୁ ଦେଖା କରିବେ, ତାଙ୍କର ଶେଷ ଇଚ୍ଛା କଣ ଅଛି ଲେଖିବେ, ଏଇସବୁ ଜିନିଷ ବହୁତ ପ୍ରକ୍ରିୟା ରହିଛି। ସିଷ୍ଟମ ଆମର ଇଣ୍ଡିଆନ ଜୁଡିସିଆଲ ସିଷ୍ଟମ ଗୁଡା ବ୍ରିଟିଶ ଅମଳର 1860 ମସିହାର ବହି ସବୁ, ଆଇନ ବହି, ଏଗୁଡ଼ିକ ସବୁ ବର୍ତ୍ତମାନ ବଦଳିବା ପାଇଁ ଆବଶ୍ୟକ ହେଲାଣି। ନିହାତି ନିଶ୍ଚିତ ଭାବରେ ମୁଁ ଭାବୁଛି ସରକାର ୟାର ଭିତରେ ଚିନ୍ତା କରିକି ପାର୍ଲାମେଣ୍ଟରେ ଏସବୁ ନୂଆ ନୂଆ ଆଇନ କରିବା ପାଇଁ ଚିନ୍ତା କରିବେ। ଭଲ ଆଇନ ମନ୍ତ୍ରୀ ଅଛନ୍ତି, ଦକ୍ଷ ଆଇନଜ୍ଞ। ଦେଖାଯାଉ କଣ ହଉଛି। ଆମେ ସବୁ ଆଡକୁ ଆଶା କରିବା। ଆଉ ନ୍ୟାୟପାଳିକାର ବି ଧର୍ମ ସେମାନେ କରୁଛନ୍ତି, ସବୁ ପ୍ରକାର ଜିନିଷକୁ ଆମେ ସବୁ ସହିକି ରହିବାକୁ ପଡୁଛି। ଓକିଲାତି ଆମେ କରୁଛେ, ତେଣୁ ଆମେ ବି ଓକିଲ ଧର୍ମ, ଲୋକକୁ ବଞ୍ଚେଇବା ପାଇଁ ଆମର ବି ଯୋଉ ପ୍ରକ୍ରିୟା ତାକୁ ବି ଆମେ କରୁଛେ। ଦେଖାଯାଉ କଣ ହଉଛି। ଆମେ ସବୁ ପ୍ରକାର ଆଶା ବର୍ତ୍ତମାନ ଅଛି ଆମ ପାଖରେ।
ଆଜ୍ଞା, ବିଲକୁଲ। ଧନ୍ୟବାଦ ଶ୍ରୀଯୁକ୍ତ ଜେନା ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ ଆମ ସହ ମଧୁମାଧବ ଜେନା, ଯିଏକି ସବିଶେଷ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସାବଧାନ, ଗାଡ଼ିର କାଗଜପତ୍ର ଠିକ୍ ରଖନ୍ତୁ, ସାଙ୍ଗରେ ରଖନ୍ତୁ, ତା ସହ ହେଲମେଟ୍ ପିନ୍ଧି ଚଳାନ୍ତୁ ଗାଡ଼ି, ନଚେତ ଗଣିବେ ମୋଟା ଅଙ୍କର ଫାଇନ୍। ଗତକାଲିଠୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଥିବା ବେଳେ ଆଜି ବି ବିଭିନ୍ନ ଜାଗାରେ ଚାଲିଛି ଜୋରଦାର ଚେକିଂ। ସକାଳୁ ରାଜଧାନୀରେ 2ଟି ସ୍କୁଲ ବସ୍ ଜବତ କରାଯାଇଛି। ଫିଟନେସ୍ ଓ ପରମିଟ୍ ନଥିବାରୁ 2ଟି ବସ୍ ଜବତ ହୋଇଛି। ଉଭୟ ବସ୍କୁ 25,500 ଟଙ୍କା ଲେଖାଏଁ ଜୋରିମାନା ହୋଇଛି। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ 2ଟି ପର୍ଯ୍ୟାୟରେ 3 ମାସ ଲେଖାଏଁ 6 ମାସ ସମୟ ଦେଇଥିଲେ ସରକାର। ଫେବୃଆରୀ 29 ତାରିଖରୁ ଏହାର ମହଲତ ଶେଷ ହେବା ପରେ ଟ୍ରାଫିକ୍ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଆରଟିଓ 1 ଏବଂ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଯାଞ୍ଚ କରାଯାଉଛି। ଗତକାଲି ଭୁବନେଶ୍ୱର ଆରଟିଓ 2ର 3ଟି ଟିମ୍ ଭୁବନେଶ୍ୱରରେ ଚେକିଂ କରୁଥିବା ବେଳେ 105 ଜଣଙ୍କ ବିରୋଧରେ 2,92,000 ଟଙ୍କାର ଚାଲାଣ କଟାଯାଇଥିବା ବେଳେ କମିଶନରେଟ୍ ପୋଲିସ 500 ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିଛି। ଗତକାଲି ପ୍ରଥମ ଦିନରେ 1650 ଜଣଙ୍କ ଇ ଚାଲାଣ କଟାଇଥିଲା।
ବିନା ପରମିଟ୍ରେ ଚାଲିଥିଲା ସ୍କୁଲ ବସ୍। ଧରପଗଡ଼ ବେଳେ ଦୁଇଟି ସ୍କୁଲ ବସ୍ ସିଜ୍ ହେଲା ପରେ ବର୍ତ୍ତମାନ ସାମ୍ନାକୁ ଆସିଛି। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଦୁଇଟି ବସ୍। ଗୋଟିଏ ବସ୍ OR 02 AV 1306, ଆଉ ଗୋଟିଏ ବସ୍ ଯାହା ନମ୍ବର ରହିଛି OR 02 BC 5368। ଦୁଇଟି ବସ୍କୁ ବର୍ତ୍ତମାନ ଆରଟିଓ 1 ବର୍ତ୍ତମାନ ଜବତ କରିଛନ୍ତି। ଯାହା ସୂଚନା ମିଳିଛି କି ଚାରୋଟି ଅଫେନ୍ସ ସେମାନେ କରିଛନ୍ତି। ଗୋଟେ ହେଉଛି without using vehicle without registration, ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚାଲିଥିଲା ନମ୍ବର 1। ନମ୍ବର 2 ହେଲା ଜେନେରାଲ ଅଫେନ୍ସ ଥିଲା ଏବଂ ନମ୍ବର 3 ହେଲା violating air and noise pollution, ଅର୍ଥାତ୍ ଏମାନେ ପଲ୍ୟୁସନ୍ ବି ମଧ୍ୟ କରୁଥିଲେ ଏଇ ଦୁଇଟି ବସ୍ ସହର ଭିତରେ। ଆଉ ନମ୍ବର 4 ହେଲା ୟୁଜିଂ ଭେହିକିଲ୍ ୱିଦାଉଟ୍ ପରମିଟ୍, ବିନା ପରମିଟ୍ରେ ଗାଡ଼ି ଚାଲିଥିଲା। ଭୁବନେଶ୍ୱରର ଟାଉନ୍ ଉପରେ ଚାଲିଥିଲା ଏଇ ଦୁଇଟି ବସ୍, କିନ୍ତୁ କାହା ନଜରରେ ମଧ୍ୟ ପଡ଼ିନଥିଲା।
କିଭଳି ଭାବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦୁଇଟି ବସ୍ ସିଜ୍ ହେଲା ପରେ ପ୍ରଶ୍ନ ଉଠୁଛି କିଭଳି ଭାବେ ବିନା ପରମିଟ୍ରେ ଚାଲିଥିଲା ବସ୍, ଯେଉଁଟାକୁ ବର୍ତ୍ତମାନ ଆରଟିଓ ବର୍ତ୍ତମାନ ଜବତ କରିଛନ୍ତି। ଆଉ ଗୋଟିଏ ଗୋଟିଏ ବସ୍ ପିଛା 25,500 ଟଙ୍କା ଲେଖେ 51,000 ଟଙ୍କାର ଫାଇନ୍ ବର୍ତ୍ତମାନ ଦେବାକୁ ପଡୁଛି। ଆଜି ଯେତେବେଳେ ଆରଟିଓ 1 ପକ୍ଷରୁ ବିଭିନ୍ନ ସ୍କୁଲ ଏବଂ କଲେଜ ବସ୍ ଗୁଡ଼ିକୁ ଯାଞ୍ଚ କରାଯାଇଥିଲା, ଯାଞ୍ଚ ବେଳେ ଏଇ ଦୁଇଟି ବସ୍ ଯେତେବେଳେ କି ଡ୍ୟୁଟିରେ ଥିଲେ ଆରଟିଓ ଅଫିସର ମାନେ, ସେତେବେଳେ ଏଇ ଦୁଇଟି ବସ୍ ସହର ଭିତରେ ଯାତ୍ରା କରୁଥିଲା, ଲୋକ ପିଲାମାନଙ୍କୁ ନେବା ଆଣିବା କରୁଥିଲା। ଆଉ ସେହି ସମୟରେ ଦୁଇଟି ବସ୍କୁ ବର୍ତ୍ତମାନ ଜବତ କରାଯାଇଛି ଆଉ ତାଙ୍କଠାରୁ 25,500 ଟଙ୍କା ଲେଖାଏଁ 51,000 ଟଙ୍କାର ଫାଇନ୍ କରାଯାଉଛି। ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱର ରାଜରାସ୍ତା ଉପରେ ଦୁଇଟି ବସ୍ ବିନା ପରମିଟ୍ରେ ଚାଲିଥିଲା, ତା ପୁଣି ପଲ୍ୟୁସନ୍ କରୁଥିଲା, କିନ୍ତୁ କାହା ନଜରରେ ଆସିନଥିଲା। ଯେତେବେଳେ ବର୍ତ୍ତମାନ ଧରପଗଡ଼ ଚାଲିଲା, ଧରପଗଡ଼ ବେଳେ ଏଇ ଦୁଇଟି ବସ୍କୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ବଡ଼ ଫାଇନ୍ ଲଗାଯାଇଛି। ଭୁବନେଶ୍ୱର ଆରଟିଓ 1 ପକ୍ଷରୁ ଏ ଦୁଇଟି ବସ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଜ୍ କରାଯାଇଛି ଏବଂ ବଡ଼ ଫାଇନ୍ ଲାଗିଛି। କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ପରିବହନ ଆଇନ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଚେକିଂ ହେଉଛି। ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଉଛି ପୋଲିସ। ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ହେଲମେଟ୍ ଚେକିଂ ସହ ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଅନେକ ଲୋକେ ସଚେତନ ହୋଇଥିବା ବେଳେ ଏବେ ବି ଅନେକ ହେଲମେଟ୍ ନ ପିନ୍ଧି ଟ୍ରାଫିକ୍ ପୋଲିସ ହାତରେ ଧରାପଡ଼ିଛନ୍ତି।
ମୁଁ ପିନ୍ଧିନି।
କିନ୍ତୁ ହେଲମେଟ୍ ଥିଲା?
ଆଜ୍ଞା।
ଆକ୍ଚୁଆଲି ଦେଖାଯାଇଛି ଆଜି ଯେ ବହୁତ ଜାଗାରେ ହେଲମେଟ୍ ରହିଛି, ସେମାନଙ୍କ ପୁଣି ଫାଇନ୍ ଦେବାକୁ ପଡୁଛି।
ଆଜ୍ଞା ସାର୍, ପିନ୍ଧିନି ତ ଫାଇନ୍ ଦେବୁ ନା।
କିନ୍ତୁ ହେଲମେଟ୍ ଥିଲା?
ଆଜ୍ଞା।
ହେଲମେଟ୍ କଥା ହଉଛି ଯେ ହେଲମେଟ୍ ଥିଲା କିନ୍ତୁ ପିନ୍ଧି ନଥିଲେ ନା କଣ?
ହଁ, ହେଲମେଟ୍ ଥିଲା, ପିନ୍ଧି ନଥିଲି।
କିନ୍ତୁ ଆପଣ ଜାଣିଛନ୍ତି ଗତକାଲି ଠାରୁ ଟିକେ କଡ଼ାକଡ଼ି କରାହେଇଛି?
ହଁ, ଜାଣିଛି।
ପିନ୍ଧିବା କଥା ବି ସମସ୍ତେ।
ପିନ୍ଧିବା କଥା। ମୁଁ ହଡ଼ବଡ଼ିରେ ଟିକେ ପଳେଇ ଆସିଲି। ଡ୍ୟୁଟି ଯିବା ପାଇଁ।
ଏବେ ଫାଇନ୍ ଦେବାକୁ ପଡିଲା।
ହଁ।
ମାନେ ଯେଉଁମାନେ ଆକ୍ଚୁଆଲି ତ ଆମେ ଚେକିଂ କଲେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାକୁ ଆମେ ଧରୁଛୁ। ଆଉ ପ୍ରାୟତଃ ସେମିତି ହେଲମେଟ୍ ଧରିଛନ୍ତି କି ପିନ୍ଧୁନାହାନ୍ତି।
ନା, କିନ୍ତୁ ଗାଡ଼ି ଭିତରେ ହେଲମେଟ୍ ରହୁଛି?
ହଁ, ଗାଡ଼ି ରହୁଛି, ଯୋଉଟାକି ମାନେ ଏବେ ତ ଆଗ ତ ବହୁତ ହଉଥିଲା, ଏବେ ତ ସୁଧାର ହେଲାଣି। ଆଗକୁ ବି ଲୋକ ପରିବର୍ତ୍ତନ ହେବେ, ପିନ୍ଧିବେ।
ପୁରୀକୁ ଭିକାରୀ ମୁକ୍ତ କରିବାକୁ ନୀଳାଦ୍ରି ନିଳୟ ଯୋଜନା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 600 ଭିକାରୀଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର 8ଟି ସ୍ଥାନରେ ହେବ ନୀଳାଦ୍ରି ନିଳୟ ଗୃହ। ପ୍ରତି ଗୃହରେ 50 ଭିକାରୀଙ୍କ ପାଇଁ ହେବ ବ୍ୟବସ୍ଥା। ସମସ୍ତ ଭିକାରୀଙ୍କୁ ପୁନର୍ବାସ ଓ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇବାକୁ ଉଦ୍ୟମ କରାଯାଉଛି। ଏଥିପାଇଁ ସଂସ୍କୃତି ଭବନରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥିରେ ନୀଳାଦ୍ରି ନିଳୟ ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୀଳାଦ୍ରି ନିଳୟ ଭିକାରୀ ପୁନର୍ବାସ ଗୃହ ହେବ। ବ୍ୟକ୍ତିଗତ କାଉନସେଲିଂ ପରେ ସେମାନଙ୍କୁ ପୁନର୍ବାସ ଗୃହକୁ ନେବାର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଓ ରୋଗୀଙ୍କ ପାଇଁ ହେବ ସ୍ୱତନ୍ତ୍ର ଗୃହ।
स्पेशली धार्मिक जगह एक फैक्ट और राज्य सरकार और निर्देश क्रमे SSCPD department जो सहाय स्कीम अच्छी, से सहाय स्कीम रे आमे जो इनिशियल सर्वे कलु 600 पाखापाखी भिखारी पाइलु पुरी टाउन रे और सेटार रिहेबिलिटेशन पाई आमे सरकार को प्रपोजल पठाइलु। 500 लोक पाई सरकार वृद्धाश्रम इनमेट एंटाइटलमेंट को नेकरी सेटा हमको साहाଯ୍य स्वीकृत कले। आमे टंका पाइचु। प्रत्येक नीलाद्री निलय आमे ना रखिलु, से जो घर बेगर रिहेबिलिटेशन सेंटर हबो सेटा को आमे नीलाद्री निलय ना रखुचु और से नीलाद्री निलय रे 50 लोक इनमेट रहिबे और से जो आमे 5 ऑर्गेनाइजेशन फाइनल करिचे, 5 ऑर्गेनाइजेशन को ସବୁ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କର ଘର, ତାଙ୍କର ଫିଡ଼ିଂ ବ୍ୟବସ୍ଥା, ତାଙ୍କର କାଉନସେଲିଂ, ତାଙ୍କର ସ୍କିଲିଂ, ତାଙ୍କର ମେଡ଼ିକାଲ ସପୋର୍ଟ ସିଷ୍ଟମ। और ଆମେ ବିଶ୍ୱାସ କରୁଛୁ 6 ସେଣ୍ଟର 50 50 କ୍ୟାପାସିଟି 300 ଭେରିୟସ୍ 3 କ୍ୟାଟେଗୋରୀର ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆସନ୍ତା 10ରୁ 15 ଦିନ ଭିତରେ ସେ ସବୁ ସେଣ୍ଟର ଫଙ୍କସନାଲ ହେବ। और ଏଟା କାଉନସେଲିଂ, ତାଙ୍କର ମୋବିଲାଇଜେସନ୍ ନେଇକରି ସିଫ୍ଟ କରିବା ସବୁରୁ ବଡ଼ ଚ୍ୟାଲେଞ୍ଜ। ସେ ଦିଗରେ ଆମେ 4 ଟିମ୍ ଗଠିତ କରିଛୁ ଟାଉନରେ। ସେ ଭିତରେ ଆମର ମ୍ୟୁନିସିପାଲିଟିର ଷ୍ଟାଫ୍, ଆମର DSSର କନସଲଟାଣ୍ଟ, ଆମର ପୁଲିସ ତରଫରୁ ସହଯୋଗ ଦରକାର ପଡ଼ିଲେ और NGO जो ଅର୍ଗାନାଇଜେସନ୍ ନେଇକରି ଯିବେ ଆମର ଭିକାରୀକୁ ତାଙ୍କର ନୀଳାଦ୍ରି ନିଲୟରେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସ୍ପେଶଲି ସୋଶାଲ ମୋବିଲାଇଜର ରହିବେ। ଇନିସିଆଲ ଫେଜ୍ରେ ଆମେ ଯେଉଁ ଅର୍ଗାନାଇଜେସନ୍ ଫାଇନାଲ କରିଛୁ 4 କ୍ୟାଟେଗୋରୀ ପାଇଁ, ଇଣ୍ଟେଲେକ୍ଚୁଆଲି ଡିସେବଲ୍, जो ମେଣ୍ଟାଲ ଯାହାର ପ୍ରୋବ୍ଲେମ୍ ଅଛି, ଫିଜିକାଲି ଡିସେବଲ୍, ଅର୍ଥୋପେଡ଼ିକ୍ ଡିସେବଲ୍ ହିସାବରେ, ଥର୍ଡ ଆମର ଏଲ୍ଡରଲି ବୁଢ଼ା ଲୋକ and fourth leprosy cured cases. So leprosy cured cases ର ଦୋ ଘର କରିବୁ ଆମେ और ସେଥିପାଇଁ ଅର୍ଗାନାଇଜେସନ ଫାଇନାଲ ଅଛି, କିଛି 10-15 ଦିନ ପରେ ଟେକଅପ୍ କରିବୁ। ଇନିସିଆଲି ଏ ଥ୍ରୀ କ୍ୟାଟାଗୋରୀ ଫାର୍ଷ୍ଟ ଯେଉଁ ମୁଁ କହିଲି, ସେଟା ପାଇଁ 6 ସେଣ୍ଟର ଯେଉଁ ଷ୍ଟାର୍ଟ ହେବ, ସେଥିପାଇଁ 4 ଅର୍ଗାନାଇଜେସନ ଲାଗିବେ। और ସେ ମୋବିଲାଇଜେସନ ସବୁରୁ ଡିଫିକଲ୍ଟ ଟାସ୍କ, ମୁଁ ନିଶ୍ଚୟ ଆପଣ ସାଙ୍ଗରେ ସହମତ। ସୋ ଏ ମୋବିଲାଇଜେସନ ପାଇଁ ଏଇ ଭେରିୟସ୍ ଏଜେନ୍ସିଜ୍ର ସହଯୋଗ ନେବୁ, ତାଙ୍କ ସାଙ୍ଗରେ ବସିବାକୁ ପଡ଼ିବ, କାଉନସିଲିଂ କରିବାକୁ ପଡ଼ିବ। କିଛି ଦିନ ହେଇପାରେ ସେ ଲୁଚି ପାରନ୍ତି, ଲେକିନ୍ ଆମେ କନସିଷ୍ଟେଣ୍ଟଲି ଟାଉନରେ ରହିକି ଦେଖିବୁ କି they are not back on road and ଧୀରେ ଧୀରେ ସେ ସେଣ୍ଟରରେ ରହିଲା ପରେ ତାଙ୍କ ସାଙ୍ଗରେ ଯେଉଁ ସ୍କିଲିଂର ପ୍ରୋଭିଜନ୍, ଫ୍ୟାମିଲିର ଲୋକକୁ ଆଣିକରି ମୁଖ୍ୟ ସ୍ରୋତରେ ବାପସ ଫ୍ୟାମିଲି ସାଙ୍ଗରେ କେମିତି ଯୋଗାଯୋଗ କରାଇବ, ତା ଉପରେ ଗୁରୁତ୍ୱ ରହିବ।
ଶିବିର ନବକଳେବର ପାଇଁ ଆଜିଠୁ ପୁଣି ଜୋରଦାର ଚାଲିଛି ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇଥିବା 29ଟି ଘର ଉଚ୍ଛେଦ କରାଯାଇଛି। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯାଉଛି। ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଶିବିର କରାଯାଇ ବିସ୍ଥାପିତଙ୍କୁ ପ୍ରଦାନ କରାଯାଉଛି। ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ଏସ୍ସିବିର ସମ୍ପ୍ରସାରଣ ପାଇଁ ଆଜି ସକାଳୁ ସକାଳୁ କଟକ ରାଣୀହାଟ ଅଞ୍ଚଳର ଜୟମଙ୍ଗଳା ବସ୍ତିର 29 ଗୋଟି ପରିବାରକୁ ନିମପୁର ସ୍ଥିତ ଜଗତପୁର ଏରିଆରେ ତାଙ୍କୁ ସରକାର ତରଫରୁ ସେମାନଙ୍କୁ ଗାଡ଼ି ସହାୟତା ଯୋଗେ ଆଣିକି ତାଙ୍କୁ ରଖାହେଉଛି। ପ୍ରାୟ ଏଠି 106ଟି ଅସ୍ଥାୟୀ ଟେଣ୍ଟ କରାହେଇଛି। ଯାହା ଦେଖିପାରୁଥିବେ, ଲୋକମାନେ ଆସି ପହଞ୍ଚନ୍ତି, ତାଙ୍କର ଜିନିଷପତ୍ର ଗାଡ଼ିରୁ ଆସ୍ତେ ଆସ୍ତେ ଓହ୍ଲାଉଛନ୍ତି। ଏଇ ଯେଉଁ ବି ଗାଡ଼ି ଆସିଛି ଏଠି ସବୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ତାଙ୍କୁ ଏପରି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯେଉଁ ଟେଣ୍ଟ ହାଉସ୍ ଦିଆଯାଇଛି ତାଙ୍କୁ ଅସ୍ଥାୟୀ ଟେଣ୍ଟ ହାଉସ୍, ତା ଦେହରେ ଫ୍ୟାନ୍ କହିପାରିବା ଦିଆଯାଇଛି, ଲାଇଟ୍ର ସୁବିଧା ଦିଆଯାଇଛି, ତାପରେ ଅନ୍ୟ ବାଦ ତାଙ୍କୁ ଶୌଚାଳୟର ବ୍ୟବସ୍ଥା କରାହେଇଛି। ଯେଉଁ ଯେ ଏଠି ତାଙ୍କୁ 8 ଦିନ ପର୍ଯ୍ୟନ୍ତ ସୁବିଧା ଯେତେ ସୁବିଧା ଦେଇ ହେବ, ଖାଇବାର ବ୍ୟବସ୍ଥା ସହିତ ରହିବା ବ୍ୟବସ୍ଥା ସବୁ ପ୍ରକାର ବ୍ୟବସ୍ଥା ତାଙ୍କୁ କରାହେଇଛି। ସେମାନଙ୍କ ପ୍ରଥମେ ପଞ୍ଜୀକରଣ କରାହେଉଛନ୍ତି। ପଞ୍ଜୀକରଣ କଲା ପରେ ସେମାନଙ୍କୁ ପ୍ରାୟ ଖାଇବା ଟୋକନ ଦିଆହେଉଛି, ରହିବା ପାଇଁ ଟୋକନ ଦିଆହେଉଛି। କଥା ହେବା କିଛି ବସ୍ତି ଲୋକଙ୍କ ସହିତ ଆସିଲେ। ଆପଣଙ୍କୁ ଏଠିକି ଅଣାହେଲା, ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ମଧ୍ୟ କରାହେଇକି ଅଣାହେଲା, ଏଥିରେ ଆପଣ ଏବେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ଖୁସି ତ ନାହିଁ, ବର୍ତ୍ତମାନ ତ ଦୁଃଖ ସମୟ ଚାଲିଛି। ଏମିତି ଘର ଭାଙ୍ଗି ଆଣିବା, ଘର ତାଡ଼ିକି ଆଣିବା, କେତେ ଦୁଃଖ କଷ୍ଟ, ଝାଳ ନାଳ, ଖାଇବା ପିଇବା ମାନେ ଅସୁବିଧା। ଏଠି ଯେଉଁ ଖାଇବା ପିଇବା ଦେଉଛନ୍ତି, ଆମେ କେମିତି ଖୁସିରେ ଖାଇବୁ? ଆମର କିଛି ଲୋକ ତା ସାଙ୍ଗରେ ଆମେ ଚଳୁଥିଲୁ, ଯେଉଁମାନେ ଆମର ସବୁ ମାନେ ସବୁ କ୍ଷେତ୍ରରେ ଆମକୁ ସୁବିଧା କରୁଥିଲେ। ଆମକୁ ତରକାରୀ ନାହିଁ, ଆମକୁ ତରକାରୀ ସାହାଯ୍ୟ କରୁଥିଲେ, ଚାଉଳ ନାହିଁ, ଚାଉଳ ସାହାଯ୍ୟ କରୁଥିଲେ। ସେମାନେ ଅଧା ଅଛନ୍ତି, ସେମାନେ ଯେଉଁ ଜାଗାରେ ଆସିନାହାନ୍ତି, ଆମେ ଶାନ୍ତି ନାହୁଁ।
ଆଗାମୀ 8 ଦିନ ପରେ ସେମାନଙ୍କୁ ଆପଣମାନଙ୍କୁ ଯେଉଁ ପଇସା ଦିଆଯିବ, ସେଥିରେ ଆପଣ ଘର ପାଇଁ ଦିଆଯିବ। ଏବେ ଏତେ ସୁବିଧା ଦେଲା ପରେ ଆପଣ କାହିଁକି ଏତେ ଅସନ୍ତୁଷ୍ଟ ଅଛନ୍ତି?
ଦୁଃଖ ଅସନ୍ତୁଷ୍ଟ କାରଣ ହେଉଛି ଆମର ଯେଉଁ ଲୋକ ଯେଉଁ ରହିଯାଇଛନ୍ତି ତାଙ୍କ ପାଇଁ ଅସନ୍ତୁଷ୍ଟ। 8, 9, 10 ଦିନ ପରେ ଆମେ ସୁବିଧା ହେଇଯିବ ଯେ ସେମାନେ ଆସିବା ଦରକାର।
ଅନ୍ୟ କିଛି ଦେଖୁଛନ୍ତି ଲାଇନରେ ଛିଡ଼ା ହେଇଛନ୍ତି, ଲାଇନରେ ଛିଡ଼ା ହେଇକି ସେମାନେ ତାଙ୍କର ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ଆସିଥିଲେ ମ୍ୟାଡ଼ାମ ଆସିଛନ୍ତି, ଆପଣଙ୍କୁ ସରକାରଙ୍କ ତରଫରୁ ପ୍ରଥମେ ଗାଡ଼ି ଦ୍ୱାରା ଏଠି ରଖାଗଲା, ଅସ୍ଥାୟୀ ତମ୍ବୁ କରାହେଇଛି ସତ, କିନ୍ତୁ ସବୁ ପ୍ରକାର ସୁବିଧା କରାହେଇଛି ଏଠି। ତାପରେ ଆପଣ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ଅଛୁ, କିନ୍ତୁ ଘର ଭାଙ୍ଗୁଛି ଟିକେ ଦୁଃଖ, ଆଉ କାମ ଧନ୍ଦା ସବୁ ସିଆଡ଼େ। ଖୁସି ତ ଅଛୁ, ସବୁ ସରକାର ଆମକୁ ମିଳିଛି, କିନ୍ତୁ ଟିକେ ଘର ଭାଙ୍ଗୁଛି, କେତେ କଷ୍ଟରେ ବନେଇଥିଲୁ, ସେଇଟା ଟିକେ ଦୁଃଖ।
ଘର ଭାଙ୍ଗୁଥିଲେ, ବହୁତ ଦିନ ହେଲା ରହିଥିଲେ, କିନ୍ତୁ ଆପଣଙ୍କୁ ସେ ପାଇଁ ମଧ୍ୟ ସହାୟତା ରାଶି ସରକାର ଘୋଷଣା କରିଛି, 8 ଦିନରେ ସୁବିଧା, ତାପରେ ସେ ବାବଦରେ ଖୁସି ଅଛନ୍ତି ସରକାର ଉପରେ?
ହଁ, ଖୁସି।
ଯାହା ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, କିଛି ଲୋକ ଯେ ଅସନ୍ତୁଷ୍ଟ ଏଇଆ କାରଣ ଯେ ତାଙ୍କର କିଛି ବନ୍ଧୁ ରହିଯାଇଛନ୍ତି ସେଠି, ସେ ପାଇଁ ମନା, କିନ୍ତୁ ଆସିବା ଏଠି ମନ ଦୁଃଖ ନାହିଁ, ସରକାରଙ୍କ ବ୍ୟବସ୍ଥା ଉପରେ ବି ମନ ଦୁଃଖ ନାହିଁ। ଏବେ ସେମାନେ ସେବରେ ବି ଖୁସି ଅନୁଭବ କରିଛନ୍ତି। ଆଉ ସେମାନେ କାର୍ଯ୍ୟ ଗୋଟେ ଶୈଳୀ ପ୍ରଥମେ ପ୍ରଥମେ ସରକାର ତାଙ୍କୁ ଏକ ପ୍ରକାର ରହିବା ବ୍ୟବସ୍ଥା କରିଛନ୍ତି, ବିଭିନ୍ନ 8 ଦିନ ପର୍ଯ୍ୟନ୍ତ ଖାଇବା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ନିର୍ମାଣ ସେବା ସପ୍ତାହ 2020 ଆରମ୍ଭ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ରାଜ୍ୟସ୍ତରୀୟ ସମାରୋହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶ୍ରମିକମାନେ ଦେଶର ପ୍ରକୃତ ନିର୍ମାତା। ବିକାଶର ପ୍ରତି କ୍ଷେତ୍ରରେ ଶ୍ରମିକଙ୍କ ତ୍ୟାଗ ଓ ପରିଶ୍ରମ ରହିଛି। ନିର୍ମାଣ ଶ୍ରମିକଙ୍କ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା ରାଜ୍ୟରେ 23 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟି ଟଙ୍କା ମଞ୍ଜୁର ହୋଇଛି।
22,000 ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର ମିଳିଛି।
ଏହା ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିବ ଓ 5T କାର୍ଯ୍ୟକ୍ରମ ଜରିଆରେ ଶ୍ରମିକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବାର ଯେଉଁ ସ୍ୱପ୍ନ।
ଶ୍ରମିକଙ୍କୁ ହକ୍ ଦେବା ପାଇଁ ମୁଁ କାମ କରୁଛି ଓ ଏହା ଆଗକୁ ଜାରି ରହିବ ବୋଲି ସେ କହିଛନ୍ତି। 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ନିର୍ମାଣ ଶ୍ରମିକ ସେବା ସପ୍ତାହ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 5000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କ ସହ ଶ୍ରମିକ ସଂଗଠନର ବହୁ ନେତା ଓ ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଛନ୍ତି।
ଭୁବନେଶ୍ୱର ବିଜେବି କଲେଜରେ ପ୍ରାଥମିକ ଶିକ୍ଷା ଭବନରେ 10,000 ଟଙ୍କା ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ।
ଏହି ଅବସରରେ ବିଭିନ୍ନ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।
ଖୁସିର କଥା, ନିର୍ମାଣ ଶ୍ରମିକ ସେବା ୱିକ୍ ଆଜିଠାରୁ ଆରମ୍ଭ ହେଲା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିକାଶର ପ୍ରତିଟି କ୍ଷେତ୍ରରେ, ରାସ୍ତା ହେଉ ବା କୋଠାବାଡ଼ି ଓ ସେତୁ, ସବୁଥିରେ ଆପଣମାନଙ୍କ ଅବଦାନ ରହିଛି। ଆପଣମାନଙ୍କ ତ୍ୟାଗ ପରିଶ୍ରମ ରହିଛି। ତେଣୁ ଆପଣମାନେ ହେଉଛନ୍ତି ଦେଶର ପ୍ରକୃତ ନିର୍ମାତା। ଆମର ଶ୍ରମିକ ଭାଇ ଓ ଭଉଣୀମାନଙ୍କ କଲ୍ୟାଣ ଓ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନେଇଛି। ଏ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ।
ଆପଣ ହୁଏତ ଦେଖିଥିବେ କ୍ୱିଣ୍ଟାଲ କିମ୍ବା 2 କ୍ୱିଣ୍ଟାଲ ଓଜନର ମାଛ, ମାତ୍ର 9 କ୍ୱିଣ୍ଟାଲ ଓଜନର ମାଛ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ଏକ ମାଛକୁ ଧରିଛନ୍ତି ବାଲେଶ୍ୱର ଜଳେଶ୍ୱର ନିକଟସ୍ଥ ଦୀଘାର ମତ୍ସ୍ୟଜୀବୀ। ଆଜି ମତ୍ସ୍ୟଜୀବୀମାନେ ମାଛ ଧରିବା ଲାଗି ଗଭୀର ସମୁଦ୍ରକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ଏହି ବୃହତ୍ତକାୟ ମାଛ। ମତ୍ସ୍ୟଜୀବୀମାନେ ଉକ୍ତ ମାଛକୁ କୂଳକୁ ଆଣିବା ପରେ ତାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମାଛର ପ୍ରଜାତି ଚିଲି ଶଙ୍କର। ସାଧାରଣତଃ ଗଭୀର ସମୁଦ୍ରରେ ଏହି ପ୍ରଜାତିର ମାଛ ଦେଖାଦେଇଥାନ୍ତି। ବିରାଟକାୟ ମାଛ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏକ ଟ୍ରକରେ ଲଦା ହୋଇ ମାଛଟିକୁ ବାହାରକୁ ଅଣାଯାଇଥିଲା। ଏହି ମାଛକୁ 20,000 ଟଙ୍କାରେ ବିକ୍ରି ହୋଇଥିଲା। ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବିରାଟକାୟ ମାଛ ଅର୍ଥାତ୍ କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ନୁହେଁ, 9 କ୍ୱିଣ୍ଟାଲ ଓଜନର ମାଛ। ତେବେ ଏହି ମାଛଟି କିଭଳି ଭାବେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ଏବଂ ମତ୍ସ୍ୟଜୀବୀମାନେ ତାକୁ କିଭଳି ଭାବେ କେଉଁ ପରିସ୍ଥିତିରେ କୂଳକୁ ଆଣିଥିଲେ?
ନିଶ୍ଚିତ ଦେଖନ୍ତୁ, ଯୋଉ ମାଛଟି ଧରା ପଡିଛି, ଯୋଉ ପଶ୍ଚିମବଙ୍ଗ ବାଲେଶ୍ୱର ସଂଲଗ୍ନ ରହିଛି ପଶ୍ଚିମବଙ୍ଗର ଦୀଘା ବେଳାଭୂମି, ସେ ଦୀଘା ବେଳାଭୂମି ପାଖରେ ଯୋଉଠୁ ଯାଆନ୍ତି ମାଛ ଧରିବାକୁ ଯୋଉ ଜେଟି ରହିଛି, ସେଇଠି ହିଁ ମାଛଟି ପ୍ରଥମେ ଧରା ପଡିଥିଲା। ଯୋଉ ରହିଛନ୍ତି ବ୍ୟବସାୟୀ ମାନେ ମାଛ ସେମାନେ ରହିଛନ୍ତି, ସେମାନେ ଟ୍ରଲର ମାଧ୍ୟମରେ ଯେତେବେଳେ ଜାଲ ଟାଣି ଫେରୁଥିଲେ, ସେ ଜାଲ ବାହାର କରିବା ପରେ ସେ ଏତେ ବଡ ମାଛଟି ଜାଲରେ ଲାଗିଥିବା ଜଣା ପଡିଥିଲା। ତେବେ ଯେତେବେଳେ ମାଛଟିକୁ ବାହାର କରାଯାଇଥିଲା, ସେମାନେ ପ୍ରଥମେ ଛୋଟ କ୍ରେନ ସାହାଯ୍ୟରେ ମାଛଟିକୁ ଆଣିଥିଲେ, ଯେହେତୁ ଏତେ ଓଜନର ମାଛକୁ ଉଠିବା ମଧ୍ୟ କଷ୍ଟକର ହେଇଯାଇଥିଲା। ଏବଂ ତାପରେ ଲୋକ ମଧ୍ୟ ଯଦି ଆମେ କହିବା ଦେଖିବା ପାଇଁ ପ୍ରବଳ ଭିଡ, ଆଉ ଯଦି ଲୋକଙ୍କ ଭିତରେ ଯେତେ ପର୍ଯ୍ୟଟକ ଥିଲେ ଆଉ ସ୍ଥାନୀୟ ଲୋକ ସମସ୍ତଙ୍କ ଭିତରେ ଭିଡ ଚଢିଥିଲା। କାରଣ ଯାହା ମତ୍ସ୍ୟଜୀବୀ ମାନଙ୍କର କହିବା ଅନୁସାରେ ଯେ ସେମାନେ ପୂର୍ବରୁ କେବେ ବି ଏତେ ବଡ ମାଛ, ଏତେ ବଡ ଆକାରର ମାଛ ସେମାନେ ଦେଖିନଥିଲେ। ଯଦି ପୂର୍ବରୁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଏଠି ମତ୍ସ୍ୟ ବ୍ୟବସାୟ ହେଉଛି, କିନ୍ତୁ ଏତେ ବଡ ମାଛ ସେମାନେ ପୂର୍ବରୁ କେବେ ଦେଖିନଥିଲେ, ଯାହାକୁ ନେଇ ସମସ୍ତେ ଗୋଟେ ଆଚମ୍ବିତ ହେଇଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ। ଏବଂ ତାପରେ ଯାହା ସୂଚନା ଅଛି ଯେ ମାଛକୁ ଜଣେ ବ୍ୟବସାୟୀ, ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀ ଯିଏ 20,000 ଟଙ୍କାରେ ନିଲାମ ଡକାଇଥିଲା ଏବଂ 20,000 ଟଙ୍କା ଦେଇ ସେ ମାଛଟିକୁ କିଣିଛନ୍ତି। ତେବେ ଏତେ ବଡ ମାଛ ଆସିବା ପରେ ନିଶ୍ଚିତ ଭାବରେ ଗୋଟେ ଯୋଉ ମତ୍ସ୍ୟ ବ୍ୟବସାୟୀ ମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପରବର୍ତ୍ତୀ ସମୟରେ ବି ଏମିତି ବଡ ମାଛ ଧରାଯାଇପାରେ ମଧ୍ୟ ସେମାନେ ଆଶା ରଖିଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି କହିପାରିବା।
ନିଶ୍ଚିତ ଭାବେ ଯେହେତୁ ଏତେ ବଡ଼ ମାଛ ଦେଖା ଦେଇଛି, ତେବେ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଏବଂ ଯାହା କହିଲେ କି କୋଲକାତାର ଜଣେ, ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀ ୟାକୁ 20,000 ଟଙ୍କାରେ ବିକ୍ରି କରି ନେଇଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।